ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଜବାଗୁଡ଼ା ଗ୍ରାମ ନିକଟ ସିନ୍ଧି ଡଙ୍ଗରି ନିକଟରେ ଏକ ପିକଅପ୍ ଭ୍ୟାନ୍ ଓ ବାଇକ୍ ମଧ୍ୟରେ ଧକ୍କା ହେବାରୁ ବାଇକ୍ ଚାଳକ ଗୁରୁତର ଭାବେ ଆହତ ହୋଇଛନ୍ତି। ବାଇକ୍ ଚାଳକ ଡାବୁଗାଁ ଥାନା ସିଙ୍ଗସାରୀ ନିକଟ କୁମ୍ଭାରଗୁଡ଼ା ଗ୍ରାମର ନନ୍ଦ ଭଦ୍ରା, 28 ବର୍ଷ ବୋଲି ଜଣାପଡ଼ିଛି। ପୋଲିସ ଦୁର୍ଘଟଣାଗ୍ରସ୍ତ ଦୁଇଟି ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଆଜି ପୂର୍ବାହ୍ନ 11 ଘଣ୍ଟା ସମୟରେ ଡାବୁଗାଁର ଏକ ମହିନ୍ଦ୍ରା ପିକଅପ୍ ଭ୍ୟାନ୍ OD 247545 କୌଣସି କାର୍ଯ୍ୟରେ ବଡ଼ ଓଲମା ଦିଗକୁ ଯାଇଥିଲା। ଠିକ୍ ଏହି ସମୟରେ ଜବାଗୁଡ଼ା ନିକଟ ସିନ୍ଧି ଡଙ୍ଗରି ନିକଟରେ ଏକ ବାଇକ୍ ନମ୍ବର OD 24 M 3395 ଭାରସାମ୍ୟ ହରାଇ ପିକଅପ୍କୁ ପଛପଟେ ଧକ୍କା ଦେଇଥିଲା। ଏଥିରେ ବାଇକ୍ ଚାଳକ ସିଙ୍ଗସାରୀ ନିକଟ କୁମ୍ଭାରଗୁଡ଼ା ଗ୍ରାମର ନନ୍ଦ ଭତ୍ରା, 28 ବର୍ଷ ବୟସ, ବାଇକ୍ରୁ ତଳେ ଛିଟକି ପଡ଼ିଥିଲେ। ନନ୍ଦ ଭତ୍ରାର ମୁଣ୍ଡରେ ପ୍ରବଳ ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଗୁରୁତର ଆହତ ନନ୍ଦ ଭତ୍ରାକୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ନନ୍ଦ ଭତ୍ରାଙ୍କୁ ପ୍ରାଥମିକ ଚିକିତ୍ସା ପରେ ନବରଙ୍ଗପୁର ସରକାରୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଖବର ପାଇ ଡାବୁଗାଁ ପୋଲିସ ଘଟଣାସ୍ଥଳ ଗସ୍ତ କରି ଉଭୟ ବାଇକ୍ ଓ ପିକଅପ୍ ଭ୍ୟାନ୍କୁ ଆଣି ତଦନ୍ତ ଆରମ୍ଭ କରିଛନ୍ତି। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, PS news Bharat.